ଶଙ୍ଖୁଆଙ୍କ ଶଙ୍ଖନାଦରେ ଉଦ୍ଘାଟିତ ହେଲା ଜେମାଦେଇପୁର ପାଟଣା ପଞ୍ଚାୟତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା। ନୟାଗଡ଼ ପଞ୍ଚାୟତ ସମିତି ଓ ଓରମାସର ମିଳିତ ସହଯୋଗରେ ପଞ୍ଚାୟତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା-୨୦୨୨ ଜେମାଦେଇପୁର ପାଟଣା ରାଜପଟଣା ମିନି ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା-୨୦୨୨ର ପ୍ରଥମ ସନ୍ଧ୍ୟାକୁ ଶୁଭ ଉଦ୍ଘାଟନ କରିଥିଲେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆୟୋଜିତ ସଭାରେ ମଞ୍ଚାସୀନ ହୋଇଥିଲେ। ଗାଁ ଗାଁରେ ବିକାଶ କ୍ଷେତ୍ର ଆଗେଇ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନ ସାକାର କରିଛି ଜେମାଦେଇପୁର ପାଟଣା ପଞ୍ଚାୟତ। ଗାଁ ସହରାଞ୍ଚଳର ରୂପରେଖ ନେଉଛି। ତେଣୁକରି ଆଜି ଉକ୍ତ ପଞ୍ଚାୟତରେ ଅତ୍ୟାଧୁନିକ ପାର୍କ, ମିନି ଷ୍ଟାଡିୟମ ଓ 5ଟି ବିଦ୍ୟାଳୟଗୁଡ଼ିକ ଦେଖିଲେ କୌଣସି ସହରର ରୂପରେଖଠାରୁ ଗ୍ରାମାଞ୍ଚଳ କମ୍ ନୁହେଁ। ଏସବୁ କାର୍ଯ୍ୟରେ ସହରାଞ୍ଚଳ ବିକାଶ କ୍ଷେତ୍ରରେ ଗ୍ରାମାଞ୍ଚଳରେ ବିକାଶ ହେଉଛି। ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ହେଡକ୍ୱାର୍ଟରରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ମହୋତ୍ସବ କରାଯାଉଥିବା ବେଳେ ଜେମାଦେଇପୁର ପାଟଣା ପଞ୍ଚାୟତ ମହୋତ୍ସବ ଜିଲ୍ଲାରେ ପ୍ରଥମ। ଏଠାରେ ଗ୍ରାମବାସୀଙ୍କ ଭଲ ପାଇବା ଯୋଗୁଁ ଆଜି ଏ ମହୋତ୍ସବ ସଫଳ ହେବାରେ ଲାଗିଛି ବୋଲି ବିଧାୟକ ଡକ୍ଟର ସାହୁ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟନୀ ଉତ୍ସବର ମଞ୍ଚ ଆଇନଜୀବୀ ନିରଞ୍ଜନ ମିଶ୍ର ପରିଚାଳନା କରିଥିଲେ। ସଭା ସରିବା ପରେ କୁନି କୁନି ପ୍ରତିଭାମାନଙ୍କୁ ନୟାଗଡ଼ ବନ୍ଦନା ପରିବେଷଣ କରାଯାଇଥିଲା ଏବଂ ଶଙ୍ଖୁଆଙ୍କ ଶଙ୍ଖନାଦରେ ପ୍ରକମ୍ପିତ ହୋଇଥିବା ଉଦ୍ଘାଟନୀ ଉତ୍ସବ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଅଧ୍ୟାପିକ ସ୍ମିତା ସ୍ୱାଇଁ ମଞ୍ଚ ସଂଯୋଜନା କରିଥିଲେ। ବିଧାୟକ ସାହୁଙ୍କ ସହ ନୟାଗଡ଼ ପୌର ପରିଷଦର ପୌରାଧ୍ୟକ୍ଷା ନିରୁପମା ଖଟେଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଉପାଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ସାହୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଡିଓ ପଦ୍ମଚରଣ ସାହୁ, 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କ୍ଷୀରୋଦ କୁମାର ମହାପାତ୍ର ଓ ସରପଞ୍ଚ ସଦାଶିବ ନାୟକ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଉଦ୍ଘାଟନର ପ୍ରଥମ ସନ୍ଧ୍ୟାରେ ହଜାର ହଜାର ଦର୍ଶକ ସମାଗମ ହୋଇଥିବା ବେଳେ ବିଭିନ୍ନ ପ୍ରକାରର ଚଟପଟି ଖାଦ୍ୟର ମଜା ଉଠାଇଥିଲେ।
ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଜେମାଦେଇପୁର ପାଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ସଦାଶିବ ନାୟକ ଉପସ୍ଥିତ ଅଛନ୍ତି। ଆମର 13 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ କ୍ଷୀରୋଦ କୁମାର ମହାପାତ୍ର ମହୋଦୟ ଉପସ୍ଥିତ ଅଛନ୍ତି। ଆମ ନୟାଗଡ଼ ମ୍ୟୁନିସିପାଲିଟିର ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟୋଇ ମହୋଦୟା ଉପସ୍ଥିତ ଅଛନ୍ତି। ଆମ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ ଏବଂ ସାମ୍ନାରେ ଉପସ୍ଥିତ ଥିବା ମୋର ମାଆମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୋର ଅନ୍ତରରୁ କୋଟି ପ୍ରଣାମ। ମୋର ଛୋଟ ଭାଇ ଓ ଭଉଣୀମାନଙ୍କୁ ମୋର ଅଶେଷ ଭଲ ପାଇବା। ଯେଉଁ ଏଇ ଗାଁ ଆପଣ ଜାଣିଥିବେ, ଦେଖିଥିବେ ସହରରେ ହେବାର, କିନ୍ତୁ ଗୋଟେ ଗାଁରେ ମହୋତ୍ସବ ହେବାଟା ଏଇଟା ଗୋଟେ ଅନନ୍ୟ କଥା। ଏଇଟା ଆମ ପଞ୍ଚାୟତ ପାଇଁ ଗୋଟେ ଗର୍ବ।
ନୟାଗଡ଼ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।